106 କେଜି ଗଞ୍ଜେଇ ଜବତ, ବୋଲେରୋ,ପଲସର୍ ସହ 6 ମୋବାଇଲ ଜବତ। ନୟାଗଡ଼ର 3 ଗିରଫ, ମାଷ୍ଟର ମାଇଣ୍ଡ ଫେରାର। ଗଞ୍ଜେଇ ଚାଲାଣ ଉପରେ ଇଣ୍ଟେଲିଜେନ୍ସ ଆଣ୍ଡ ଏନଫୋର୍ସମେଣ୍ଟ ବ୍ୟୁରୋର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଜଗଦଲପୁର ରୋଡ NH 59ର ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଶୁକ୍ରବାର ସକାଳେ ଚଢ଼ାଉ କରି 1 କ୍ୱିଣ୍ଟାଲ 6 କେଜି ଗଞ୍ଜେଇ ଜବତ କରିଛି ଟିମ୍। ଏହି ଘଟଣାରେ ନୟାଗଡ଼ ଜିଲ୍ଲାର 3 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ବୋଲେରୋ ନିଓ କାର୍, ଚାଲାଣକାରୀଙ୍କୁ ଏସ୍କର୍ଟ କରୁଥିବା ଏକ ପଲସର ବାଇକ୍ ଏବଂ 6ଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଜବତ ହୋଇଛି। ଗଞ୍ଜେଇ ଚାଲାଣର ଏକ ସୁସଂଗଠିତ ନେଟୱାର୍କ ସମ୍ପର୍କରେ ଏହି ଚଢ଼ାଉରୁ ସୁରାଗ ମିଳିଥିବା ବେଳେ ତଦନ୍ତକୁ ଆହୁରି ବ୍ୟାପକ କରାଯାଇଛି। ତେବେ ଚଢ଼ାଉ ବେଳେ ଗଞ୍ଜେଇ କାରବାରର ମୁଖ୍ୟ କର୍ପଟଦାର ତଥା ମାଷ୍ଟରମାଇଣ୍ଡ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ତାକୁ ଧରିବା ପାଇଁ ତଦନ୍ତ ଜୋରଦାର କରାଯାଉଛି। ମାମଲା ସହ ଜଡ଼ିତ ଅନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। ଫେରାର ମାଷ୍ଟରମାଇଣ୍ଡ ପୂର୍ବରୁ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କ ସାନ ଭାଇ ବୋଲି ଜଣାପଡ଼ିଛି। ଗତ 9 ଅଗଷ୍ଟରେ କନ୍ଧମାଳ ଜିଲ୍ଲା ମୋବାଇଲ ୟୁନିଟ୍ ପକ୍ଷରୁ ହୋଇଥିବା ଚଢ଼ାଉରେ ତାଙ୍କ ଭାଇଙ୍କ ନିକଟରୁ ଏକ ମହିନ୍ଦ୍ରା ପିକଅପ୍, 163 କେଜି ଗଞ୍ଜେଇ ଓ ଦୁଇଟି ବେଆଇନ ପିସ୍ତଲ ଜବତ ହୋଇଥିଲା। ଏହି ପୂର୍ବ ମାମଲା ସହ ବର୍ତ୍ତମାନର ଘଟଣାର କୌଣସି ସମ୍ପର୍କ ରହିଛି କି ନାହିଁ, ଗଞ୍ଜେଇ ଚାଲାଣ ପଛରେ ଆଉ କେଉଁମାନେ ରହିଛନ୍ତି ଏବଂ ଏହି ନେଟୱାର୍କ କେତେଦୂର ବ୍ୟାପିଛି, ସେ ନେଇ ତଦନ୍ତ ଜାରି ରହିଛି। ମାଷ୍ଟର ମାଇଣ୍ଡ ସମେତ ଚାଲାଣ ଚକ୍ରରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବାକୁ ତଦନ୍ତକାରୀ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି ଚଢ଼ାଉରେ ଏସ୍ଆଇ ଗିରିଜାନନ୍ଦନ ଜେନା, ଏସ୍ଆଇ ଅମରଜିତ ସାହୁ, ପ୍ରବୀର ସାମଲ, ସନ୍ତୋଷ ନାୟକ, କୁମୁଦ ପ୍ରଧାନ, ସରୋଜ ସ୍ୱାଇଁ, ପରେଶ ବେହେରା ଓ ଡ୍ରାଇଭର ବାଦଲ ପ୍ରମୁଖ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।